ଶରଦ ପାୱାରଙ୍କ ଉପରେ ଭାରତବାସୀଙ୍କର ବିଶ୍ୱାସ ଅଛି। ସେ କରିକ୍ରମା ଲୋକ। ଯେତେବେଳେ ସେ କଂଗ୍ରେସରେ ରହି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଥିଲେ, ବମ୍ବେଟାକୁ ଆଉ ଗୋଟେ ବମ୍ବେ କରିଦେଇଛି ସମୁଦ୍ର ସେପଟେ। ତାଙ୍କର ମିନିମମ୍ 24ଟି ଚିନି କଳ ଅଛି। ଭାରତବର୍ଷ ଜଣେ ପଇସାବାଲା ଭିତରେ ଅମ୍ବାନୀ ଆଦାନୀକି ଛାଡ଼ିଦେଲେ ଶରଦ ପାୱାର ଧନୀ ଲୋକ। ଭାରତବର୍ଷ ଇଲେକ୍ସନ୍ ପାଇଁ ତାଙ୍କ ପାଖରେ ସଫିସିଏଣ୍ଟ ମନି ଅଛି, ଜ୍ଞାନ ଅଛି, ମାନ ଅଛି। ଏବଂ କିଛି ଦିନ ତଳେ ପ୍ରଶାନ୍ତ କିଶୋର ଯେ ମମତା ବାନାର୍ଜୀ ଜିତେଇଛନ୍ତି, ୟା ପୂର୍ବରୁ 4-5ଟା ଗଭର୍ଣ୍ଣମେଣ୍ଟ ଜିତେଇଛନ୍ତି, ତାଙ୍କର ଧାରଣା ଭଲ, ତାଙ୍କର ଏଷ୍ଟିମେଟ୍ ଭଲ, ତାଙ୍କର ପ୍ରିଡ଼ିସନ୍ ବି ଭଲ। ତେଣୁ ସେ ଯେହେତୁ ଅର୍ଗାନାଇଜ୍ କରୁଛନ୍ତି 2024 କି, ମୁଁ ଭାବୁଛି ଶରଦ ପାୱାରଙ୍କ ନେତୃତ୍ୱରେ, ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଗୋଟେ ବଢ଼ିଆ ଗଭର୍ଣ୍ଣମେଣ୍ଟ ହେବ ଇଣ୍ଡିଆରେ, ଚମତ୍କାର ଗଭର୍ଣ୍ଣମେଣ୍ଟ ହେବ, ଯେ ଜନସାଧାରଣଙ୍କ ସେବା କରିବ।